ପଣସରେ ଏବେ ମୁଇଁ ଟିକେ ଚଣା ଟିକେ। ଆଉ ଦେଖ, ମୁଇଁ ଗୋଟେ ଡ୍ରଇଂ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସବୁ ଲୋକ ଠିକ୍ ଥିବେ। ଆଉ ଚାଲନ୍, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାବି। ଦେଖ, ପୁରା ଆଜିକାଲି ସବୁ ଲୋକ ବିଜି ନା ବୋ, ଯିଏ ଯାର୍ କାମ ନେ। ଦେଖ, ପୁରା ଯେନ୍ତା ଯେ ଏଇଟା ମାନେ ତ ବହୁତ ସେଲ୍ଫିସ୍ ହେଇଗଲେ ନା। ଗୋଟେ କାଣା ବୋ, ଦେଖ ତ, ଇଟା ମୁଖେ ସେ ଗାଈ ମାନକେ ବାନ୍ଧଲା ଏନ୍ତା ଇଟା ବାନ୍ଧି ଦେବା କରୁଛନ୍ ଯେ। ଆଉ ଦେଖ, ପୁଣି ଥରେ ଆମର ଏଇଟା ବାରିକେ ବହୁତ ଲୋକ ଇଟା ଗଙ୍ଗା ତେତେଲ ତୋଲି ଆସିଛନ୍। ଦେଖ, ଇମାନେ ତ ପୁରା ଲାବଡ଼ ମାରବାତି ବହୁତ ବିଜି। ଦେଖ, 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 ଇନକେ ପଡ଼ିଲେ। ଆଉ ଦେଖ, ଆମର ନାନୀ କେ ଏଇଟା କେନ୍ତା ସିଷ୍ଟମ୍ ପଡ଼ିଗଲେ ପୁରା। ଦେଖ, ଇ ମାନେ କେନ୍ତା ଗଛ ଚଗିଛ ଦେଖ, ଏତ୍କି ଛୋଟଟା ବଲବନି କେନ୍ତା ଗଛ ଚଗୁଛନ୍ ଯେ। ଦେଖ, ଦେଖ, ଗଙ୍ଗା ତେତେଲ ପଡ଼ଲା ନା। ଦେଖ, ଆପଣମାନେ ଦେଖିପାରୁଥିବେ। ଇଏ ଟିକେ କଞ୍ଚା ଅଛି ତା ବୋଲେ ତ, କେନ୍ ଯେ କି ପାଚଲାଟା ସରିଗଲା, ଏବେ ନୂଆ କରି ଏଇଟା ହଉଛେ ତ ଏଇଟା କଞ୍ଚା ମାନେ ଅଛି ତା। ନି ପାଚବାରଟା ବୋଲ ତ। ଆଉ ଚାଲନ୍, ମୁଇଁ ଆଉ ଦେଖେଇବି। ଇନ ବହୁତ ଲୋକମାନେ ଅଛନ୍, ଛୋଟ ଛୋଟଟା ମାନେ ଗଛ ଚଗି ଦଉଛନ୍ ଯେ ନି କହନା। ଦେଖ, ଏଇଟା ଲେଟ୍ ଆନି ନାଇଁ ମାନେ କେନ୍ତା ଝାରୁଛନ୍ ଯେ। ଗଙ୍ଗା ତେତେଲ ଏତ୍କି ଶୋକ ଲାଗୁଛେ ପୂଜା, ସବୁ ଲୋକ ଆସିକି ନାଇଁ ପାଖେ ପୁରା ଗଙ୍ଗା ତେତେଲ ତୋଲୁଛନ୍। ଯେନ୍ତା ଯେ ଗଛ ଗୁଚାକେ ବି ଖାଇଦେବେ ବୋ, ହେନ୍ତା ହେଇଯାଉଛେ ପାଖର ପରିସ୍ଥିତି। ଆଉ ଦେଖନ୍, ପୁରା ପାଚଲାଟା ଏଇଟା ପୁରା ସବୁଆଡ଼େ ଛିଟକି ଗଲା ଯେ କେନ୍ତା ହେଇଯାଇଛେ ଦେଖ। ଇମାନେ ବେଟି ବୁଲୁଛନ୍ ଇଟା। ଦିଅ ହୋ। ଆଉ ଦେଖନ୍ ବୋ, ଆମେ କେତେ ଗଙ୍ଗା ତେତେଲ ତୋଲୁ ନା। ଦେଖ। ଓ ବା, ଯେନ୍ତା ମାରି ମୁରା ଦେବେ ଇମାନେ ଯେନ୍ତା କରଛନ୍ ଯେ ଦେଖ। ନେଇ ଏକା ବାଜବାର ଗଲା। କେନ୍ତା ସେ। ଆଉ ଦେଖ, ଇମାନର ହାତେ କେନ୍ତା ବାଜିଛି ଯେ ଏଇଟା ଗଙ୍ଗା ତେତେଲ ଖାଇ ଆବା ଶୁଏ। ଦେଖାଅ ତ। ଦେଖ, ତ କଲିଆ ହେଇଗଲା ନା। ବଲିସି, ମାନେ ତ ଦେଖୁଛ, ଯେନ୍ତା ଖେମୁ ଖେମୁ ବୋଲିକିନା ଧେଇଁ ଆସୁଛନ୍ ନା, ହେନ୍ତା ନାଇଁ ହେବା। ଗଙ୍ଗା ତେତେଲ। ଦେଖ, ଦେଖ, ଇମାନେ କେନ୍ତା, ଇମାନରଟାକେ, ଇମନ ତୋଲଲେ ହେଲା, ଇମାନେ କେନ୍ତା ଆନିକିନା ଠକି ଠକି କରି ଖେଇ ଦଉଛନ୍ ଦେଖ। କେନ୍ତା ଲୋକ୍ ନେଇଥିବାର ହେ ଦେ ଦେଖ, ଇନରଟା ଉଠି କାଢୁଛନ୍।
ଧର, ଦିଦେବ।
ମୁଇଁ ନାଇଁ ଦେବା, ତମେ ସୁନାଇ କରୁଛ। ଯ। ଆମର୍ ନାନୀ ମାନେ ଇ ଲଗେ କାଣା ଖେଲୁଛ ଏଠି, କାଣା ଖେଲୁଛ ବୋ? କୋଣି ବୁଜା ଖେଲୁଛ ଟିକେ ଦେଖ। କେତେ ସାରା କାଣା ମାନେ ଇଟା ଉରିଛନ୍ତି ବାଗେ। ଆଉ ଦେଖ, ଫାଇନାଲି ଇମାନେ ସ୍ପେସିଆଲ ମନ୍ଦିରଟିଏ ବି ବନେଇଛନ୍, କେଁ ଯେ କି ସବୁ ଲୋକର ପାଖରେ ଏଇଟା ମନ୍ଦିର ଥିସି ବୋଲେ ତ ଇମାନର ପାଖରେ ବି ମନ୍ଦିର ଅଛେ। ଦେଖ, ଇମାନେ କାଁ କରୁଛ ବୋ ଇନ? ଦେଖାଅ, ତମର ମନ୍ଦିର ଟିକେ ଦେଖାଅ ତ। ଆଉ ଦେଖ ମନ୍ଦିର। ଦେଖ, ଇମାନେ ଏଇଟା ବନେଇଛନ୍, ଏ କିନା ଭାଙ୍ଗିଗଲା, କାଣା ବୋଲିକିନା ଏଇଟା ଟିକେ ଇ କରିଛନ୍। ଦେଖ, ମାନେ ସାପ୍ କେ ଏଇଟା ଜୁଟଉଛନ୍ ବୋଲା ତ ଟିକେ ଭାଙ୍ଗିଗଲା, ଏନ୍ତା ହେଲା ଯେ। ଏଇଟା କେଁ ମନ୍ଦିର ଏଇଟା? ଶିବ ମନ୍ଦିର କେଁ ଦେଖ। ଆଉ ବହୁତ ସାରା ଜିନିଷ ମାନେ ରଖିଛନ୍ ନା ରେ ବୁଆ।
ଦେଖ, ଏଇଟା ହଉଛେ, ଇନ ରାନ୍ଧୁଛନ୍ ବୋଲେ ତ, ଦେଖ, ଇନ ଏଇଟା ଚଟୁ ବୋଲେ ତ, ମାନେ ଚାମଚ ଗିଲା ହୋ, ଶାଗ ଡାଲ ଘାଟ ଯେ। ଆଉ ଏଇଟା ବି, ଆଉ ଦେଖ, ଏଇଟା ବାଲିକେ ଏଇଟା ଭାତ ବନେଇଛନ୍ ମାନେ। ଆଉ ଦେଖ, ଘରେ ଟିକେ ସେ ଖାଇବା ପ୍ଲେଟ୍ ମାନକେ ବି ଆନିକିନା ବନେଇଛନ୍। ଆଉ ଦେଖ, ଗ୍ୟାସ୍ ଚୁଲା କେନ୍ତାଟା ଅଛି ଯେ ପୁରା, ଇନ ସିଲିଣ୍ଡର ନେଇ ନା ବୋ, ଗ୍ୟାସ୍ ସିଲିଣ୍ଡର ନେଇ ନା। ଆଉ ଦେଖ, ଏଇଟା ମୋର୍ ଚପଲ କେ ମାନେ ଦେଖି ଆନୁଛ, ଦେଖ। ଚପଲ ଏଇଟା ଆନିଅ, ପିନ୍ଧବ। ଆଉ ଦେଖ, ମାନେ ଘର ପାଖରେ କେତେ ମସ୍ତ ଅଛି ଦେଖ, ବହୁତ ଝି ମାନେ ବସିକିନା ଖେଲୁଥିସନ୍ ନା, କେନ୍ କି ଆଜି ଛୁଟି ହେ, ସେମାନେ ଛୁଟି ଦିନ ଦେଖ ସେମାନେ ତ ପଢି ଯାସନ୍। ଦେଖ, ମୁଇଁ ଭଙ୍ଗି ଦେଲେ, ଏମାନେ ଯାଇକିନା ଜୋଡ଼ଉଛନ୍। ଏମାନେ ଦେଖ, ଭଙ୍ଗି ଦେଲେ, ଆଇଲେ ହସୁଛନ୍ ଏଇଟା। ଦେଖ, ଖେଲବା ସାମାନ ମାନେ ଏଇଟା ବହୁତ ଜିନିଷ ମାନେ ରଖିଛନ୍। ଦେଖ, ଏଇଟା ଦୁକାନ ଦେଇଛନ୍ ଯେନ କାଣା କାଣା ଅଛି ବୋ? ଏଇଟା କିଛି ନି ନା, ଏଇ ପାଖରେ ଚାଟ୍ ଦୁକାନ, ଚାଟ୍ ଗିନା ମାନେ ଅଛି, ଆର୍ କିଛି ନି ନା।
ଦେଖ, ଘରେ ବହୁତ କାମ ଚାଲିଛେ। ଆଉ ଦେଖ ଆପଣମାନେ ବି, ଏଟା କାଲି ଆମେ ଏଟା ମାର୍କେଟରୁ ପଣସ କିଣି ଆଣିଲୁ। ତ ଏବେ ରୋଷେଇ କରବା ଲାଗି ଏଟା ଯାଉଛେ। ତ ଫାର୍ଷ୍ଟରେ ଆମକେ ସିଝେଇ ଦେବାକେ ପଡ଼ବା, ନାଇଁ ତ ଜଲ୍ଦି କେ ନି ସିଝି ନା ବୋଲେ ତ। ଆଉ ଆପଣମାନେ ଜାଣି ବି ଥିବେ, ପଣସ ଶାଗ ଏତ୍କି ମସ୍ତ ଲାଗ୍ସି ଯେ ସାୟଦ ମଟନ ଏନ୍ତା ଲାଗ୍ସି ପୁରା। ଆପଣମାନେ ବି ଖାଇବେ ଯଦି ନାଇଁ ଖାଇଲା ବେଲେ। ମୁଇଁ ବହୁତ ଥର ଖାଇଛେଁ, ବହୁତ ମତେ ବହୁତ ଭଲ ଲାଗ୍ସି, ତ ମୁଇଁ ବି ଆଉ ମାର୍କେଟରୁ କିଣି ଆଣିଲି।
ପଣସରେ ଏବେ ମୁଇଁ ଟିକେ ଚଣା ଟିକେ ମିକ୍ସ କରିଦେଇଛେଁ, ଆଉ ଚଣା ଟିକେ ପକାଲେ ବହୁତ ଭଲ୍ ଲାଗ୍ସି। ସେ ଯୋଗୁଁ ଏଇଟା ଟିକେ ପକେଇଲେ ଆଉ ଟିକେ ବହୁତ ଭଲ୍ ହେବା ବୋଲିକିନା ଭାବିଲି ଆଉ ପକେଇ ଦେଇଛେଁ ଆଉ।
ଆଉ ଦେଖ, ମୁଇଁ ଏବେ ପଣସକେ ସିଝେଇ ଦେଇକିନା ଟିକେ ଢାଙ୍କି ଦଉଛେଁ, ଟିକେ ଗଲେ ସିଝିବା ନା।
ମୁଇଁ ଟିକେ ମେହେନ୍ଦି ଲଗେଇବାର ଅଛି, କେଁ ଯେ କି କାଲ୍କେ ଟିକେ ଗାଁ ଯିମୁ କେନ୍ତା, ସେ ଯୋଗୁଁ ଟିକେ ଭଲସେ ପ୍ରିପେୟାର ହେଇକି ଯିବାକୁ ପଡ଼ବା ନା। ଆଉ ଦେଖ, ମୁଇଁ ଏଇଟା ଘରରୁ ମେହେନ୍ଦି ଆଣିଲି ନା, ଆଉ ମୁଇଁ ନିଜେ ଏକା ଲଗେଇବି ନା ବଲନୁ, ମୁଇଁ ତ ଜାନ୍ସି ନା, କେଁ ଯେ କି କାହାକେ ନେଇ ବି କହେ ନା ଲଗେଇ ଦିଅ ବୋଲିକିନା।
ଆଉ ଦେଖ, ଏମାନେ କେନ୍ତା ମେହେନ୍ଦି ଲଗାଉଛନ୍ ପୁରା ବେଫିକର ନେ, ମନ ଧ୍ୟାନ ଦେଇକିନା ପୁରା। ଏତ୍କି ବି ଧ୍ୟାନ ନାଇଁ ଦିଅ ହୋ। ହେନ୍ତା କେଁ?
ଦେଖ, ମୁଇଁ ହେଲା ମେହେନ୍ଦି ନି ଲଗେଇଛି, ଦେଖ, ଏବେ ଲଗେଇଦେଲି। ଦେଖ, କେନ୍ତା ହେଇଛି ଯେ। ଇଆଡ଼େ ନି ଲଗାବାଲା ନା ବୋ, ମତେ ଇଆଡ଼େ ଟିକେ ଲଗାବାକେ ଭଲ ନି ଲାଗୁଛି।
ଆଉ ଦେଖ, ମୁଇଁ ଗୋଟେ ଡ୍ରଇଂ ବନେଇଛେଁ ମେହେନ୍ଦି ନା ବୋଲ ତ। ଇଟା ରାସ୍ତା ହେଲା, ଇଟା ଗଛ ମାନେ ରାସ୍ତା ତରା ତରା ଅଛି। ଆଉ ଦେଖ, ଇଟା ପାହାଡ଼, ପାହାଡ଼ରୁ ଇଟା ଝରଣା ଆସୁଛେ। ଆଉ ଦେଖ, ଇଟା ସୂର୍ଯ୍ୟ ଉଦିଛେ ଆର୍ ଇଟା ପକ୍ଷୀ ମାନେ ଏଟା ଉଡୁଛନ୍। ହଁ, ମୁଇଁ ଆଜି ଘରେ କାଣା କରୁଛେଁ, ପୁରା ଇଭିନିଂ ଟାଇମ୍ରେ ପୁରା ମୁଡ୍ ଖରାପ ନି କହନା। ଏଟା ତ ପୁରା ଖରାନେ ବି ବାହାରେ ପୁରା ରୋଷେଇ କରିବାକୁ ପଡୁଛି ଦେଖ। ଆଉ ଏବେ ପାଗ ବି ଯେନ୍ତା କରିଛି, ପୁରା ପବନ ଦଉଛି ଯେ ଏଇଟା ଦେଖୁଛ, ଚୁଲି ବି ନେଇ ଜଲବା ନା। ଦେଖୁନ୍ କେନ୍ତା ହେଲା ନା, ଦେଖୁନ୍।
ପୁରା ଚୁଲା ବି ନେଇ ଜଲବା ନା ବୋ। ଆଉ ଦେଖ, ଏମାନେ ଦୋକାନ ଏଇଟା କେନ୍ଟା କିଣି ଆଣିଛନ୍ ଯେ। ଏତ୍କି ଲୋକ ଅଛନ୍, ଆଉ ବି ଘରେ ଅଛନ୍ ତା ଏତ୍କି ଆନଲ ଯେ ଏଇଟା କାହାକେ ଭାଗ କରବ ବୋ?
ଏତ୍କି ମୁଇଁ କେନ ଭାବି କରି କେନ୍ତା?
ଏନ୍ତା କେଁ? ଏ କିଛି ବି ନି ନା, ଦେଖ ଯେନ୍ତା ହେଇଯାଇଛେ ଯେ। ଗାଡ଼ି ନା ବାହାରେ ଏକା ରଖିଦିଛନ୍ ଆଗେ। ଦେଖ, ପାଣି ଯଦି ମାରଲେ ଧୁକା ଧୁକି ଦେଲେ ପୁରା ଗାଡ଼ି ପଡ଼ିଯିବା ନା। ଭଲଟା ଅଛି କେନ୍ତା?
ଲେଙ୍ଗେ ଭଲଟା ଅଛି, ପାଣିଟା ଅଛି।
ଦେଖ କେନ୍ତା ଆଜିକାଲି ମୁଁ ଭୁଲି ଦେଇଛନ୍, ସୋର୍ ବି ନି କରବା ନା। ଭଲ କଥା। ଦେବେ ଘଣ୍ଟା ବେଲା କେତେ କରିଦଉଛନ୍। ଆଉ ଚାଲ, ଆମେ କାଲି ହେଲା କିଛି ଜିନିଷ ମାନେ ଆଣିଛୁ ଆଉ ଏବେ ଚାଲ, ମୁଇଁ ବାହାର କରୁଛେ କାଣା ବନାଇ ଦେଖ ଚାଲ। ବର୍ଷା ବି ଷ୍ଟାର୍ଟ ହେଇଗଲା ନା ଏବେ। ଆଉ ଏଇଟା ମାନେ ଗାଡ଼ି ବୋଧେ ଇନ ରଖିଦେବେ।
ନିମନ ଦେଖ କେନ୍ତା ଆସିଲେ ଆରୁ ଏଇଟା ଫରିଛନ୍ ଯେ। ଇମାନେ ତ କାଣା ଖୋଜି ପୁରା ହାତକେ ବି ଖାଇଦେବାକେ ବେଲ ନାଇଁ ବା। ଯେନ୍ତା ଯେ।
କାଣା କରୁଛ?
ଲସି ବନା ବୋଲି ନାଇଁ, ଗୋଟେ ଜିନିଷ କାଢୁଛେ ଦେଖ।
ହଁ।
ଯେନ୍ ଯେନ୍ ଲାଗ୍ସି ସେଟା କାଢୁଛେ ବୋ।
ହେନ୍ତା।
ଆଉ ଦେଖ, ଏଇଟା ଥଣ୍ଡା ପାଣି, ଏଇଟା ଆଇସ୍ ଥିଲା ନା। ଏଇଟା ଦହି, ଓମଫେଡ ଦହି। ଆଉ ଦେଖ, ଏଇଟା କାଜୁ କିସମିସ ଆଉ ଚକୋଲେଟ୍ ପାଉଡର ଅଛି। ନେଇକିନା ଯିମା। ଏଇଟା ଟିକେ ରଖିଦେଇଛି ସେଟା। ଆଉ ପାଣି ଟିକେ ଦରକାର, କେମିତି ଆଉ। ଆଉ ଦେଖ, ମୁଇଁ କାଣା କରୁଛେ ଯେ ଏଇଟା। କେନ୍ତା କର୍ମା?
ଶେଷ। ପିଅ, କେନ୍ତା ଲାଗବା ଯେ? ମସ୍ତ ଲାଗୁଛି ପୁରା। ବାକି ଟିକେ ଆଇସ୍ ଟିକେ ହିନି ପାରି ବଲ ତ ବି ଭଲ ଲାଗୁଛି ପୁରା।